ପ୍ରଥମେ ଆମେ ଭାରତର ଅତ୍ୟନ୍ତ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦି ଓ ଭାରତୀୟ ଜନତା ପାର୍ଟିର ହୃଦୟର ସ୍ପନ୍ଦନ ଆମ ରାଷ୍ଟ୍ର ଅଧ୍ୟକ୍ଷ ଆଦରଣୀୟ ଅମିତ ଭାଇ ଶାହ ଦୁହଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ କି ସେମାନେ ଓଡ଼ିଶା ଭୂମିକୁ, ଭୁବନେଶ୍ୱର ମାଟିକୁ ନିଜର ମାନି ଆଜି ନ୍ୟାସନାଲ ଏକ୍ଜିକ୍ୟୁଟିଭର ବୈଠକ ଏଠି ଆମେ କରୁଛୁ। ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି, ଯେତେବେଳେ ପ୍ରଧାନମନ୍ତ୍ରୀ ହେଇନଥିଲେ ନରେନ୍ଦ୍ର ମୋଦି, ସେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ସେ ଆସିଥିଲେ। ସିଏ ଜଗନ୍ନାଥ ଭକ୍ତ, ସଦାବେଳେ ଜଗନ୍ନାଥଙ୍କୁ ନିଜ ମନରେ ଧାରଣ କରି ଭାରତବର୍ଷକୁ ଗୋଟେ ନୂତନ ଆୟାମ ଦେବା ପାଇଁ ଯେଭଳି ଚେଷ୍ଟା କରୁଛନ୍ତି ଆମ ପ୍ରଧାନମନ୍ତ୍ରୀ, ସେଟା ଅଦ୍ୱିତୀୟ, ସେଟା ଅଦ୍ଭୁତ। ଏବେ ଉତ୍ତରପ୍ରଦେଶରେ ଯେଉଁଭଳି ଭାବେ ଆମେ ଜିତ ହାସିଲ କରିଛୁ ଆଉ ଅନ୍ୟ ରାଜ୍ୟରେ ମଧ୍ୟ ସରକାର ବନିଛି, ତାପରେ ଭାରତୀୟ ଜନତା ପାର୍ଟି ହେଡକ୍ୱାର୍ଟର ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଆସିଥିଲେ ଆଉ ପୁରା ଭାରତବର୍ଷକୁ ସମ୍ବୋଧନ କରି କହିଥିଲେ, ନ୍ୟୁ ଇଣ୍ଡିଆର ଗଠନ କରିବାକୁ ହେବ, ନୂତନ ଭାରତର ସୃଜନ କରିବାକୁ ହେବ। ଆଉ ସବୁଠୁ ଭଲ କଥା ହେଉଛି, ଆଜି ମୁଁ ଏଇ ମଞ୍ଚରୁ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି କି ଏଇ ନୂତନ ଭାରତର ଯେଉଁ ଆବିର୍ଭାବଟା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାପରେ ପ୍ରଥମେ ଯେଉଁ ଆମର ଭାରତୀୟ ଜନତା ପାର୍ଟିର ନ୍ୟାସନାଲ ମିଟିଂ ହେଉଛି, ସେଇଟା ଭୁବନେଶ୍ୱରରେ ହେଉଛି, ସେଇଟା ଓଡ଼ିଶା ମାଟିରେ ହେଉଛି। ଏଇଟା ବହୁତ ଶୁଭେଚ୍ଛାର ବିଷୟ, ଏଇଟା ବହୁତ ବଡ଼ ବିଷୟ। ନରେନ୍ଦ୍ର ମୋଦି ଯେଉଁଭଳି ଭାବେ ଦେଶ ପାଇଁ କାମ କରୁଛନ୍ତି, ତାର ଯେଉଁ ନତିଜା ଆସିଛି, ତାର ଯେଉଁ ରେଜଲ୍ଟ ଆସିଛି, ଆମେ ସବୁ ଦେଖୁଛୁ। ମୁଁ କଂଗ୍ରାଚୁଲେସନ କରିବାକୁ ଚାହିଁବି ଆମ ପ୍ରଧାନମନ୍ତ୍ରୀ, ଆମର ଫାଇନାନ୍ସ ମିନିଷ୍ଟର ଓ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷକୁ କି ଜିଏସଟି ବିଲ୍ କାଲି ପାରିତ ହେଲା। ଜିଏସଟି ବିଲ୍ ପାରିତ ହେଲେ ଯେଉଁଭଳି ଭାବେ ୱାନ୍ ନେସନ୍ ୱାନ୍ ଟ୍ୟାକ୍ସର ସୃଷ୍ଟି ହେବ, ପୁରା ଦେଶ ଗୋଟେ ଟ୍ୟାକ୍ସ ସାଙ୍ଗରେ କାମ କରିବ, ସିମଲେସ୍ ଟ୍ରାନ୍ସପୋର୍ଟେସନ ହେବ, ସେଥିରେ ଆମ ଜିଡିପିକୁ ବହୁତ ବଡ଼ ବୁଷ୍ଟ ମିଳିବ, ଆର୍ଥିକ ବ୍ୟବସ୍ଥା ଆଗକୁ ଯିବ। ଆଉ ଏଇ ଜିଏସଟି କାରଣରେ ଓଡ଼ିଶାକୁ ଗୋଟେ ବହୁତ ବଡ଼ ଷ୍ଟେପ୍ ଆଗକୁ ରଖିବା ପାଇଁ ଅବସର ପ୍ରଦାନ ହେବ, ଓଡ଼ିଶା ଆଗକୁ ବଢ଼ିପାରିବ, ଓଡ଼ିଶାକୁ ବହୁତ ଫାଇଦା ହେବ ଜିଏସଟିରେ। ଡିମନିଟାଇଜେସନ ଯେଉଁଭଳି ହେଇଥିଲା, ଆଉ ଡିମନିଟାଇଜେସନ ପରେ ଆମେ ଦେଖିଥିଲୁ ଟିଭି ଚ୍ୟାନେଲ ଇତ୍ୟାଦିରେ ବହୁତ ସବୁ ଡିବେଟ୍ ହେଲା, ବହୁତ ଆମର ଯେଉଁ ଅପୋଜିସନ ପାର୍ଟି ସିଏ ଆମ ଉପରେ ଆକ୍ରମଣ କଲେ। କିନ୍ତୁ ସବୁଠୁ ଭଲ ବିଷୟ ହେଉଛି, ଓଡ଼ିଶାର ଜନତା ଯେଉଁଭଳି ଭାବେ ଡିମନିଟାଇଜେସନକୁ ସେମାନେ ଅଙ୍ଗୀକାର କଲେ, ଯେଉଁଭଳି ଭାବେ ସେମାନେ ମେଚ୍ୟୁରିଟି ଦେଖେଇଲେ ଓ ଯେଉଁଭଳି ଭାବେ ଓଡ଼ିଶାର ଜନତା ଉଦ୍ଘୋଷ କଲେ କି ଏ ପ୍ରଧାନମନ୍ତ୍ରୀ ଗରିବଙ୍କ ପ୍ରଧାନମନ୍ତ୍ରୀ, ଗରିବଙ୍କ ପାଇଁ, ଶୋଷିତଙ୍କ ପାଇଁ, ପ୍ରେଷିତଙ୍କ ପାଇଁ ପ୍ରଧାନମନ୍ତ୍ରୀ ଅଦ୍ଭୁତ ଭାବେ କାମ କରୁଛନ୍ତି, ସେଇଥିପାଇଁ ଓଡ଼ିଶାର ଜନତା ବହୁତ ବହୁତ ଶୁଭେଚ୍ଛାର ପାତ୍ର। ଯେଉଁଭଳି ଭାବେ ଜନଧନ ଯୋଜନା ମାଧ୍ୟମରେ ଗରିବ ଜନତାକୁ ଯୋଡ଼ିବାର ଚେଷ୍ଟା କରିଛନ୍ତି ପ୍ରଧାନମନ୍ତ୍ରୀ, ଗୋଟେ ଇନକ୍ଲୁସିଭ ଯୋଜନା ନେଇକି ଆଗକୁ ଆସିଛନ୍ତି, ଯେଉଁଭଳି ଭାବେ କୃଷକମାନଙ୍କ ପାଇଁ ସେ କାମ କରୁଛନ୍ତି, ସେହା ସବୁ ଆମେ ଦେଖୁଛୁ। ଆଉ ଏଇ ଆଇଡିଆ ସାଙ୍ଗରେ ଗୋଟେ ନ୍ୟୁ ଇଣ୍ଡିଆ, ନୂତନ ଭାରତର ସୃଷ୍ଟି କରିବାର ସ୍ୱପ୍ନ ନେଇ ପ୍ରଧାନମନ୍ତ୍ରୀ ମାଡ଼ି ଚାଲିଛନ୍ତି। ଆମକୁ ପ୍ରଧାନମନ୍ତ୍ରୀଙ୍କର କଦମ ସାଙ୍ଗରେ କଦମ ମିଳି ଚାଲିବାକୁ ଅଛି। ଆଉ 2019ରେ, 2019ରେ ପଦ୍ମ ଫୁଟିବ, ଜଗନ୍ନାଥଙ୍କ ଚରଣେ ପଦ୍ମ ଫୁଟିବ ଆଉ ନବକଳେବର ଓଡ଼ିଶାର ହବ।